ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୋଠସାହି ଗ୍ରାମ ପଞ୍ଚାୟତରେ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ସମ୍ପାଦକ ଚିତ୍ତରଞ୍ଜନ ସାମଲ, ଚେୟାରମ୍ୟାନ୍ ଜୟଶ୍ରୀ ପ୍ରଧାନ, ସମ୍ପାଦକ ସୁକୁମାର ମହାରଣା, ସମିତି ସଭ୍ୟା ବେବିନା ସାହୁ, ସନାତନ ସାହୁ, ବିଜୁ ଯୁବ ସଭାପତି ତାପସ କୁମାର ସାହୁ, ଶ୍ରୀପତି ସାମଲ, ବରିଷ୍ଠ ମୁରବୀ ପୂର୍ଣ୍ଣାନନ୍ଦ ସାହୁ, ପୂର୍ବତନ ସରପଞ୍ଚ ନିହାରଞ୍ଜନ ମଲ୍ଲିକ, ପୁଷ୍ପମଞ୍ଜରୀ ମଲ୍ଲିକ, କୃଷ୍ଣଚନ୍ଦ୍ର ସାହୁ, ନ୍ୟାୟ ସରପଞ୍ଚ ସସ୍ମିତା ସାହୁ, ଲୋକନାଥ ବେହେରା, ଦୁର୍ଗା ପ୍ରସାଦ ସାହୁ, କୃଷ୍ଣଚନ୍ଦ୍ର ନାୟକ, ଶିବପ୍ରସାଦ ବେହେରା ଓ କୋଠସାହି ପଞ୍ଚାୟତର ସଭାପତି ବାବାଜୀ ଚରଣ ମହାନ୍ତି ସଭା ପରିଚାଳନା କରିଥିଲେ। କୋଠସାହି ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ନବୀନ ପଟ୍ଟନାୟକ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଥିଲେ।
ବିଜୁ ବାବୁଙ୍କର କର୍ମସ୍ଥଳୀ ଥିଲା ଟାଙ୍ଗୀର। ଘରେ ଘରେ ଲୋକ ବିଜୁ ବାବୁ, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ଇଏ ହେଉଛି ସେଇ ମାଟି, ଟାଙ୍ଗୀ ମାଟି। ସେ ମାଟିରେ ଆଜି ଆମେ କର୍ମୀ ସମ୍ମିଳନୀ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ସବୁଠୁ ବଡ଼ କଥା ହେଉଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାରେ 19 ବର୍ଷ ଧରି ଆପଣମାନଙ୍କର ସେବା କରି ଆସୁଛନ୍ତି, ଆଜି ମାମାନଙ୍କୁ ସବୁଠୁ ଆଗରେ ରଖିବା କଥା ସେ ଚିନ୍ତା କରିଛନ୍ତି। ଓଡ଼ିଶାକୁ ପ୍ରଗତିର ଏକ ନମ୍ବର ରାଜ୍ୟରେ ପହଞ୍ଚାଇଛନ୍ତି। ତାଙ୍କର ପ୍ରିୟ ପ୍ରାର୍ଥୀ, ଯିଏ ଆଗାମୀ 2019 ନିର୍ବାଚନରେ ବିଧାନସଭା ପାଇଁ ଏଠୁ ପ୍ରାର୍ଥୀ ହେଉଛନ୍ତି ପ୍ରଶାନ୍ତ ବାବୁ, ସେ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଆଜି ନିର୍ବାଚନ ସମୟ ଆସିଛି। ପ୍ରାର୍ଥୀ ପ୍ରାର୍ଥୀ ଭିତରେ ସାମଞ୍ଜସ୍ୟ କରିବା ହେଲା ଆପଣମାନଙ୍କର କର୍ତ୍ତବ୍ୟ, ଆମ କର୍ମୀମାନଙ୍କର କର୍ତ୍ତବ୍ୟ, ଲୋକକୁ ବୁଝେଇବାର କର୍ତ୍ତବ୍ୟ। ଗୋଟିଏ ପଟେ ଗୋଟିଏ ପ୍ରାର୍ଥୀ ରଜା ମହାରାଜା ଭଳିଆ କିଛି ଏଜେଣ୍ଟକୁ ଧରି ଘିରି ଘିରି ବୁଲୁଥିଲା ଭଳିଆ ଜଣେ ବିଧାୟକ, ଆଉ ଗୋଟେ ପଟେ ଆପଣମାନଙ୍କର ଭାଇ, ଆପଣମାନଙ୍କର ସାଥୀ, ଘର ଘର ଗରିବ ଲୋକଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ସମସ୍ୟା ସାଙ୍ଗରେ ଅଛି। ଆଜି ଟାଙ୍ଗୀର ଓଭରବ୍ରିଜ ହେବ, ଲଢ଼େଇରେ ପ୍ରଶାନ୍ତ ବାବୁ ଅଛନ୍ତି। ଆଜି ଟାଙ୍ଗୀର ଗଳି ପୋଲ ହେବ, ଲଢ଼େଇରେ ପ୍ରଶାନ୍ତ ବାବୁ ଅଛନ୍ତି। ଆଜି ଟାଙ୍ଗୀର ତହସିଲ ଅଫିସ ପ୍ରତିଷ୍ଠା ହେବ, ଲଢ଼େଇରେ ପ୍ରଶାନ୍ତ ବାବୁ ଅଛନ୍ତି। ଟାଙ୍ଗୀର ସବୁ ଉନ୍ନତି ସାଙ୍ଗରେ ପ୍ରଶାନ୍ତ ବାବୁଙ୍କର ସହଯୋଗ ଆଗରୁ ରହି ଆସିଛି, ଆଗକୁ ରହିବ ମଧ୍ୟ। ମା ମାନେ, ଗୋଟାଏ କଥା।
ମୁଁ ଧନୀ, ମୋ ପଖାଳ ପାଣିକୁ ବନ୍ଦେ, ବଉଳ ପେଡ଼ିକୁ ବନ୍ଦେ, ମୋ ନବୀନ ବାବୁଙ୍କୁ ବନ୍ଦେ, ମୋ କୁନିଆ ଭାଇକୁ ବନ୍ଦେ, ମୋ ପଖାଳ ପାଣି, ମୋ ନବୀନ ବାବୁ, ମୋ କୁନିଆ ଭାଇଙ୍କୁ ବନ୍ଦେ, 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 ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଟ୍ରାକ୍ଟା ଟିକେ କମ୍ ଅଛି, ତେଣୁ ତ ଚାଲନ୍ତୁ ପୁଣି ଆମେ
ପରିଚୟ?
ମୁଁ ଚିତ୍ତରଞ୍ଜନ ସାମଲ, ବିଜୁ ଜନତା ଦଳ କଟକ ଜିଲ୍ଲାର ସାଧାରଣ ସମ୍ପାଦକ।
ଆଚ୍ଛା, ଆମର ଯେଉଁ କର୍ମୀ ସମ୍ମିଳନୀ ବୈଠକ କୋଠସାହି ପଞ୍ଚାୟତରେ ହେଉଛି, ଏଥିରେ ଆପଣଙ୍କର କ'ଣ ଭୂମିକା ରହୁଛି?
ଆମର ନବୀନ ବାବୁଙ୍କ ନିର୍ଦ୍ଦେଶରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସବୁ ଗ୍ରାମ ପଞ୍ଚାୟତରେ କର୍ମୀ ବୈଠକ କରାଯାଇ ନବୀନ ବାବୁଙ୍କର 44ରୁ 45 ଯେଉଁ ଯୋଜନାମାନ ଗରିବ ଲୋକ, ସାଧାରଣ ଲୋକଙ୍କ ପାଇଁ କରାଯାଇଛି, ତାକୁ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଦଳୀୟ ସଂଗଠନକୁ ମଜବୁତ କରାଯାଉଛି।
ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ।